କାକଟପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟକୁ ନିସ୍ତୁକ ମାଡ଼ ଅଭିଯୋଗ। ଚିକିତ୍ସାରେ ଅବହେଳା ଅଭିଯୋଗରେ ଜଣେ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ନୀଳକଣ୍ଠପୁରର ମନୋରଞ୍ଜନ ରାଉତଙ୍କୁ ଡାକ୍ତରଖାନା ଆଣିଥିଲେ ଭାଇ ମଣ୍ଟୁ ରାଉତ। ଚିକିତ୍ସାରେ ବିଳମ୍ବ ହେଉଥିବା ଅଭିଯୋଗ କରି ଫାର୍ମାସିଷ୍ଟକୁ ପ୍ରଥମେ ଗାଳିଗୁଲଜ କରିଥିଲେ ମଣ୍ଟୁ। ଚେୟାର, ଓପିଡି ଟେବୁଲ ଭାଙ୍ଗିବା ସହିତ ଫାର୍ମାସିଷ୍ଟକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ସେ ଫେରାର ହୋଇଯାଇଥିବା ବେଳେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି।
ଟେବୁଲ ଭାଙ୍ଗି, ଚେୟାର ଭାଙ୍ଗି, ମାଣକୁ ବାଟେଇ ଗୋଟେ ପିଟିଲା, ଗୋଟେ ଇଏ ଦିହରେ ଷ୍ଟୁଲ ଦେହରେ ପିଟି, ଗୋଇଠା ମାରି ମାରି ନେଇକି ସିଟି ଗଲା ଭାଇ ପାଖକୁ। ତାକୁ ପନିଶମେଣ୍ଟ ଦିଆଯାଉ। ଏମିତି ଆମେ ଚାକିରି କରୁଛୁ, ଆମର କିଛି ନାହିଁ।
ମତେ ବାଡ଼େଇଛି, ମୋ ମୁଣ୍ଡ ବାଡ଼େଇଛି, ବେକରେ ଘୋଷାଡ଼ି ଘୋଷାଡ଼ି ମତେ ନେଇକି ଗୋଇଠା ମାରିଛି। ହଁ, ବେକ ଦରଜ, ମୁଣ୍ଡ ଦରଜ, ଚଷମା କାଚ ବି ଫାଟି ଯାଇଛି। ଆଉ ମୁଁ ସାର୍ଙ୍କୁ ଡାକିଥିଲି, ସାର୍ ଆସିଲେ, ନିଜେ ଏଫଆଇଆର ନିଜେ ଲେଖିଲେ, କହିଲେ ଏଇଟା କପି କରିକି ତମେ ଲେଖିକିରି ନିଜେ ଦିଅ। ତ ପୋଲିସ ମୁଁ ଏଫଆଇଆର ଦିଆସରିଛି।